ଫେବୃଆରୀ 23ରେ ତାକୁ କିଡ଼ନାପ୍ କରିକି ନେଇଥିଲେ, ମାରିକି ତାକୁ ବାଲିରେ ପୋତି ଦେଇଥିଲେ।
ମୋ ମାକୁ ବଳାତ୍କାର କଲେ, ଏହାପରେ ହତ୍ୟା କରି ରେଳ ଧାରଣାରେ ଫୋପାଡ଼ି ଆତ୍ମହତ୍ୟାର ରୂପ ଦେଇଛନ୍ତି। ଆଉ ମୋ ମା ରେଳ ଧାରଣାରେ କଚି ମରିଯାଇଛି ବୋଲି ବାପାଙ୍କଠାରୁ ଜୋର ଜବରଦସ୍ତ କରି ଟିପଚିହ୍ନ ନେଇ ଲେଖେଇ ନେଇଛନ୍ତି। ଆଉ ସେଥିପାଇଁ ପୋଲିସ ଆମର ଅଭିଯୋଗ ଗ୍ରହଣ କରୁନାହିଁ, ଏପରି କହି ବାହୁନି ବାହୁନି କାନ୍ଦୁଛି ଝିଅ। ଏହା ସହିତ ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରସ୍ଥ ହୋଇଛି ଝିଅ ସସ୍ମିତା ସାହୁ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ଛେଡ଼ାକ ଗାଁର ଚୁନି ଦାସଙ୍କ ମୃତଦେହ ରେଳ ଧାରଣା ପାଖରୁ ଉଦ୍ଧାର ହୋଇଥିଲା। ଏହାପରେ ଆତ୍ମହତ୍ୟା ନୁହେଁ ବୋଲି ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ଝିଅ ସସ୍ମିତା ସାହୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 23 ଫେବୃଆରୀରେ ଏକ ପରିବାରର 5 ଜଣ ମିଶି ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ମୃତକଙ୍କ ପରିବାର ଉଚିତ ନ୍ୟାୟ ପାଇବା ଆଶାରେ ଆରକ୍ଷୀ ଅଧୀକ୍ଷକଙ୍କୁ ଗୁହାରି କରିଛନ୍ତି।
କ'ଣ ପାଇଁ ମୋ ମାଆକୁ ହତ୍ୟା କରିଛନ୍ତି ସାରେ? ଅଖାଡ଼ ଦାସ ହତ୍ୟା କରିଛି, ତା ଭାଇ ରବି ଦାସ, ତା ସାନ ଭାଇ ବାପୁନ ଦାସ, ଆଉ ଅହଲିଆ ଦାସ, ମଣ୍ଟୁ ଦାସ, ବିଟୁ ଦାସ। କ'ଣ ପାଇଁ? ଆଗରୁ ଶତ୍ରୁତା ଥିଲା, ମୋ ଭଉଣୀ ନେଇ ମାରିଦେଇଥିଲେ ପୋଡ଼ିକି। ବୋଉ କହିଥିଲା ଯେ ମୁଁ ଗୋଟେ ଏଫଆଇଆର୍ କରିବି, ତମ ନାଁରେ କେସ୍ କରିବି। ବୋଉକୁ ବି ଧମକ ଦେଇଥିଲେ, କହିଲେ ତୁ ଯଦି ଥାନା ପର୍ଯ୍ୟନ୍ତ ଯିବୁ ତତେ ବି ଆମେ ମାରିଦେବୁ। ବୋଉ ଏଫଆଇଆର୍ କରିଥିଲା, ତାପରେ ମୋ ମାଆକୁ ମାରିଛନ୍ତି। ଆମେ ଥିଲୁ ସାର୍ ବାହାରେ ଥିଲୁ, ଆସିଲା ଆସିକି ଆମ ବାପାଙ୍କଠୁ ଟିପ ଚିହ୍ନ ନେଇକି ନିଜେ ନିଜେ ଲେଖିକି ଗୋଟେ ଏଫଆଇଆର୍ କରିଦେଇଛନ୍ତି ଥାନାକୁ। ଆମ କଥା କିଛି ଶୁଣୁନାହାନ୍ତି ସେ ଥାନାବାଲା।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।